ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓରେ। ଯେଉଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ବର୍ତ୍ତମାନ ଯାହାକି ବ୍ୟାଙ୍କ ଆକାଉଣ୍ଟକୁ ଆସିଯାଇଛି। ଯେଉଁ ହିତାଧିକାରୀମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସରକାରଙ୍କ ତରଫରୁ ଯାହାକି 5000 ଟଙ୍କା ପ୍ରଥମ କିସ୍ତିର ଟଙ୍କା ବର୍ତ୍ତମାନ କ୍ରେଡ଼ିଟ୍ ହୋଇଯାଇଛି। ଏବଂ ବହୁତ ବଡ଼ ଖୁସିର ଖବର, ଯାହାକି ପୂର୍ବରୁ ଯାହା 1 ଟଙ୍କା ଆସିନଥିଲା ବା ଏଥର ଯେଉଁମାନଙ୍କର 1 ଟଙ୍କା ପଠାଯାଇନଥିଲା, ଯେଉଁମାନେ ଡେବିଟ୍ ଆକ୍ଟିଭ ନଥିଲା, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଅଲରେଡ଼ି ଯାହାକି 5000 ଟଙ୍କା ଡାଇରେକ୍ଟ ଡେବିଟ୍ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇଯାଇଛି। ତେଣୁ ଆସନ୍ତୁ ଦେଖିବା କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିଛି ଓ କେଉଁମାନଙ୍କ ଟଙ୍କା ଆସିନାହିଁ। ସେମାନଙ୍କର କିଛି ଅସୁବିଧା ହେବ ନାହିଁ। ଏଇଟା ଆଲଫାବେଟ୍ ହିସାବରେ ଟଙ୍କା ଆସୁଛି, ଯେମିତି ପ୍ରଥମେ ଏ, ତାପରେ ବି, ସି, ଏହି ହିସାବରେ ଟଙ୍କା ଦିଆଯାଉଛି। ଏବଂ ପାଖାପାଖି 35 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟଙ୍କ ତରଫରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯାହାକି ଆଜି ପଠାଯାଇଛି। ତେଣୁ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ଦେଖାଇ ଦେଉଛି। 5000 ଟଙ୍କା କ୍ରେଡ଼ିଟ୍ ହୋଇଛି। ପ୍ରଥମେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ଯେହେତୁ ମୁଁ କହିଥିଲି ପ୍ରଥମେ ଏ ବା ଆଲଫାବେଟ୍ ହିସାବରେ ଟଙ୍କା ଆସୁଛି, ଯାହାକି ଆଜି 10:30 ପରେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇସାରି।